ବନ୍ଧୁମାନେ ନମସ୍କାର। ଆପଣ ସତରେ ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିଷୟରେ କେତେ ଜାଣିଛନ୍ତି? ପ୍ରଥମ ପାଞ୍ଚଟି ପ୍ରଶ୍ନରେ ଅଧିକାଂଶ ଲୋକ ଭୁଲ କରନ୍ତି। ଦେଖନ୍ତୁ ଆପଣ 15ଟିରୁ କେତୋଟିର ସଠିକ୍ ଉତ୍ତର ଦେଇପାରୁଛନ୍ତି ଏବଂ ଶେଷରେ କମେଣ୍ଟରେ ନିଜ ସ୍କୋର ଲେଖନ୍ତୁ। ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? Option A Naveen Patnaik, option B Mohan Charan Majhi, option C Dharmendra Pradhan, option D Baijayant Panda. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମୋହନ ଚରଣ ମାଝୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ମୋହନ ଚରଣ ମାଝୀ କେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜିତିଛନ୍ତି? Option A Anandpur, option B Patna, option C Keonjhar, option D Champua. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି କେନ୍ଦୁଝର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ମୋହନ ଚରଣ ମାଝୀ କେଉଁ ରାଜନୈତିକ ଦଳର ନେତା? Option A BJD, option B Congress, option C CPIM, option D Bharatiya Janata Party. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଭାରତୀୟ ଜନତା ପାର୍ଟି। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ମୋହନ ଚରଣ ମାଝୀ କେଉଁ ବର୍ଷରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ? ଅପସନ୍ ଏ 2019, ଅପସନ୍ ବି 2020, option C 2023, option D 2024। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଡି 2024 ମସିହା। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ମୋହନ ଚରଣ ମାଝୀଙ୍କ ଜନ୍ମ କେଉଁ ଜିଲ୍ଲାରେ ହୋଇଥିଲା? Option A Mayurbhanj, option B Keonjhar, option C Sundargarh, option D Balasore. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କେନ୍ଦୁଝର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ମୋହନ ଚରଣ ମାଝୀ କେଉଁ ସମ୍ପ୍ରଦାୟର? ଅପସନ୍ ଏ ଦଳିତ, option B OBC, option C Santali ST, option D ବ୍ରାହ୍ମଣ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ସାନ୍ତାଳୀ ST। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ମୋହନ ଚରଣ ମାଝୀ ପ୍ରଥମେ ବିଧାୟକ କେଉଁ ବର୍ଷରେ ହୋଇଥିଲେ? Option A 2000, option B 1995, option C 2004, option D 2009। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 2000 ମସିହା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ମୋହନ ଚରଣ ମାଝୀଙ୍କ ପେସା କ'ଣ? ଅପସନ୍ ଏ ଓକିଲ, ଅପସନ୍ ବି ଡାକ୍ତର, ଅପସନ୍ ସି ଶିକ୍ଷକ, ଅପସନ୍ ଡି ରାଜନେତା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ରାଜନେତା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ମୋହନ ଚରଣ ମାଝୀ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ? Option A Jharkhand, option B Chhattisgarh, option C Odisha, option D Bihar. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଓଡ଼ିଶା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ।
ମୋହନ ଚରଣ ମାଝୀ କେଉଁ ସଦନର ସଦସ୍ୟ? Option A Lok Sabha, option B Rajya Sabha, option C Odisha Vidhan Sabha, option D Vidhan Parishad. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଓଡ଼ିଶା ବିଧାନସଭା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ମୋହନ ଚରଣ ମାଝୀଙ୍କ ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ? Option A Giridhari Gamang, option B Janaki Ballabh Patnaik, option C Naveen Patnaik, option D Hemananda Biswal. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ନବୀନ ପଟ୍ଟନାୟକ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ମୋହନ ଚରଣ ମାଝୀ କେଉଁ ସ୍ତରର ନେତା? Option A panchayat, option B ନଗରପାଳିକା, ଅପସନ୍ ସି ସାଂସଦ, ଅପସନ୍ ଡି ରାଜ୍ୟ ସ୍ତରର ନେତା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ରାଜ୍ୟ ସ୍ତରର ନେତା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ମୋହନ ଚରଣ ମାଝୀଙ୍କ ନାମ କେଉଁ ପଦ ସହ ଜଡ଼ିତ? ଅପସନ୍ ଏ ରାଜ୍ୟପାଳ, ଅପସନ୍ ବି ମୁଖ୍ୟ ବିଚାରପତି, ଅପସନ୍ ସି ମୁଖ୍ୟମନ୍ତ୍ରୀ, ଅପସନ୍ ଡି ସ୍ପିକର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ମୁଖ୍ୟମନ୍ତ୍ରୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। 2024ରେ ଓଡ଼ିଶାରେ କେଉଁ ଦଳ ସରକାର ଗଠନ କଲା? Option A BJD, option B Congress, option C AAP, option D Bharatiya Janata party. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଭାରତୀୟ ଜନତା ପାର୍ଟି। ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।